ଛକ ପୁରା ଗହଳି ହେଇଗଲାଣି, ଆମର ସବୁ ପିଲାମାନେ ଆସିକି ବସି ସାରିଲେଣି।
ଭାଇକି ଆମେ ବୁଝେଇ ଦେଇଛୁ।
ପୁରା ଦର୍ଶକମାନେ ଯାଉନାହାନ୍ତି ଖେଳ କଣ ପାଇଁ ଦେଖନ୍ତୁ, ଆଜି ଆମର ଖାଇବା ଦଉନାହାନ୍ତି ବୋଲି କ୍ୟାପ୍ଟେନ, ଦର୍ଶକମାନେ ଯାଉନାହାନ୍ତି।
କ୍ୟାପ୍ଟେନ ତ ନିଜେ ଖାଇବାକୁ।
ଆଉ କ୍ୟାପ୍ଟେନ ବି ନିଜେ ବି ଖାଇବାକୁ ପାଉନାହାନ୍ତି।
ରୁଟି ପାରୁଟି ଖାଉ।
ପ୍ରୋବ୍ଲେମ ପରେ ବହୁଛି, ସେ ବିଚାରା ଯାଉଛି ଖେଳ ଦେଖିବାକୁ, ଡାକିକି ରୁଟି ଫୁଟି ଟିକେ ଦବ ନା ନାଇଁ?
ମୁଁ ଦେଖିଲେ ତାକୁ ଡାକନ୍ତି ନା, ଆଉ ସେ ଯାଇ ସାଇଡରେ ବସିବ।
କ୍ୟାପ୍ଟେନ ହେଇଛୁ କଣ, ସେ ଗୋଟେ କମିଯିବ ଜାଣିଛୁ ନା ନାଇଁ?
ଆରେ ଶୁଣୁ, ସେ ଯାଇ ଯଦି ସାଇଡରେ ବସିବ, କୋଉ ଗଛ ମୂଳେ ବସିବ।
ନେତାଙ୍କୁ ଖୋଜିବେ ନା, ଜନତା ଖୋଜିବେ ନେତାଙ୍କୁ ନା ଆଉ ଜନତା ନେତା
ହଁ। ଆରେ ଇଏ ଶୁଣ,
ଇଏ ଆମର 15, ଆମ ତ ରଞ୍ଜି ରାଜା ଜଣେ, ସେ ତ ଚାରିଟା ପୁଡିଆ ଖାଇବ। ଆକାଶ ଠାକୁର ଆମ 22 କ୍ୟାପ୍ଟେନ 13ଟା ଖାଇବ ହଇଲା।
ତ ଖାଉଛ, ଖେଳୁଛ କେତେବେଳେ?
ଆଉ ସେଇ ତ କଥା, ଖାଇବା ତ ଅଧିକ, ଖେଳ କଣ?
ନା, ନା, ସେ ପୁଣି ଯାହା ଆକାଶଟାକୁ ଯୋଉ ଏଇ ଯୋଉ କ୍ୟାଚ୍ ଛାଡି ଦଉଛି, ସେଟା କଣ ଚେଞ୍ଜ ହବନି?
ସେଟା ଚେଞ୍ଜ ହେଇପାରିବନି, ସେଟା ଟିକେ ଟାଇମ ଲାଗିବ ଏଟା।
ଆରେ ଭାଇ, ଅଘରୀ କାହାକୁ କହୁଛନ୍ତି?
କ୍ୟାପ୍ଟେନ ର ଦୋଷ ଅଛି।
ଅଘରେ ସେ ଅଛନ୍ତି ଜଣେ, ସେ ବାହାରିବେ ମ୍ୟାଚରେ।
ଚୁନା ଫୁନା ମୁହଁରେ ଚୂନ ମାରି,
ସେ କେବଳ ମ୍ୟାଚରେ ବାହାରିବେ ଅଘରେ।
ଅଘରୀ ଅଘରୀ ମୁଁ ଦେଖୁଥିଲି।
ଚୁନା।
ଆଉ ତ ପାରୁଟି ଏଥର ଖାଇବୁ, I ତ ଦିଆହବ ଆଉ।
ହଉ, ଠିକ ଅଛି।
ରଖିବୁ।
କ୍ୟାପ୍ଟେନ ତ
ତମେ ଯୋଉ ଚିକେନ ରୁଟି ଫୁଟି
ହଁ, ପାରୁଟି ଖାଉନି ବୋଲି ସେ ରାଗୁଛି ନା କଣ?
ପାରୁଟି ଖାଉଛି ମାନେ ତାକୁ ଦିଆ ହଉନି ବୋଲି ସେ ରାଗୁଛି।
କିଏ?
ସେଇଥିପାଇଁ ଯାଉନାହିଁ।
ମାନେ ପ୍ରୋବ୍ଲେମକୁ ସେଇଥିପାଇଁ ସେ ଯାଉନି, କହିଲେ ଆଜି ସେଇଥିପାଇଁ ମୁଁ ଶୋଧୁଛି, କହୁଛି ମୁଁ ଯିବିନି, କହୁଛ ମତେ ଡାକୁନା ଏମିତି କହୁଛି।
ତାପରେ ସିଏ ବି ଗୋଟେ ଦିନ ସେମିତି ଉପାସ ପଳଉଛି କି ଏଠି ଖାଇବାକୁ ମିଳିବ, କିନ୍ତୁ ତମେ ଦବନି, ସେ କୋଉ ଭରସାରେ ଯିବ?
ମୁଁ କାହିଁ ଜାଣିଲି?
ସେ କୋଉ ଭରସାରେ ଯିବ ଏଠି?
ସେ କୋଉ ଭରସାରେ, ସିଏ କୋଉ ଭରସାରେ ଯାଉଛି ମୁଁ କାହିଁ ଜାଣିବି?
ତାପରେ ଶୁଣୁ, ଫାଷ୍ଟ
ସେ ଖେଳ
ଶୁଣୁ, କାଳିଆ ଥିଲା ଦଉଥିଲା।
ରହିଲା, ଗେଟ୍ ପା ଦେଲା, ଚାକିରି କଲେ ଫାଇନାଲ।
ଉଠିକି
ପୁଣି ଏମକେସିରେ ଗଲା, କହିଲା ଏଠି ଚାକିରି କଲେ ଫାଇନାଲ, ତାକୁ ଆଉ କମ୍ପାନୀ ରଖିଲେନି।
କାଳିଆ ଥିଲା କ୍ୟାପ୍ଟେନ ଥିଲା, ଯାଉଥିଲା ସବୁ।
ପୁଣି ତାକୁ ଗୋଟେ ଟ୍ରଷ୍ଟ ମିଳିଥିଲା।
ଆରେ ଦର୍ଶକଙ୍କୁ ଖାଇବାକୁ ବି ଦବାକୁ ପଡିବ।
ଟ୍ରଷ୍ଟ ମିଳିଥିଲେ, କହିଲା ମୁଁ ତାକୁ
ଆମର ଦର୍ଶକ ମାନେ ଖାଉନାହାନ୍ତି ବୋଲି ଆଉ ଯାଉନାହାନ୍ତି ଯୋଉ ଖେଳ ଦେଖିବା ପାଇଁ। କଣ କରାହବ ଦେଖାଯାଉ।
ପିଲାଟା
ଆଜି ଆମର ଗୋଟେ ମ୍ୟାଚ୍ ଅଛି ଚନ୍ଦାରରେ।
କଲେ ସେଇଥିପାଇଁ ରାଗିଲେ।
ଆଉ ଚନ୍ଦାରରେ ଅଛି ଆଜି ଆମର ରେନ୍ଦାପାଟଣା ସହିତ, ସେଇଥିପାଇଁ ପିଲାମାନେ ଯାଉନାହାନ୍ତି କେହି।
ଦୂରରୁ ସିଧା
ନା,
ଖାଇବା ପିଇବା ମିଳୁନି।
ଖପୁରିଆ ପଦା, ଖପୁରିଆ ପଦା।
ଚେଞ୍ଜ ହେଇଗଲା କି? ସରି, ରେନ୍ଦାପାଟଣାରେ ଖପୁରିଆ ପଦା ହେଇଯାଇଛି, କଣ ଚେଞ୍ଜ ହେଇଯାଇଛି?
ଦୂରରୁ ଦେଖା।
ଖଟି ଜାଗାରେ ଆମର ବାପ ପୁଅ ଆସିଛନ୍ତି ହାରି। ବାପାଙ୍କର ତ କିଛି କାମ ନାହିଁ।
ପଳେଇଲେ, ବାପା ପଳେଇଲେ।
ଏଇ ଦେଖ, ସେଇ ଆମର ଭାଇରାଲ ପର୍ସନ ମିଷ୍ଟର ବାବୁନୁ।
ତାଙ୍କ ବାପା କମ୍ବୋ।
ତାଙ୍କ ବାପା ହଉଛନ୍ତି କମ୍ବୋ, ତାଙ୍କର ବାପ ପୁଅ ଆସିଛନ୍ତି ହାରି। ଭାଇନ ଓଇ ଅନେଇ ଦେଇଛନ୍ତି, ଶୋଇକି ଏବେ ଉଠୁଛି, ପୁରା ଗଧ ହେଇଗଲୁଣୁ।
ମିଛ କଥା।
ଗଧ ଆସିକି ପହଞ୍ଚନ୍ତି ଏବେ ଆମର। କାଲି ମ୍ୟାଚ୍ ଅଛି ଆମର ଚନ୍ଦାର, ଆମେ ପୁରା ରେଡି ବାହାରି ସାରିଲୁଣୁ। ଆଜି ହାତୀବାରି ବର୍ଷ ଖପୁରିଆ ପଦା। ଏସବୁ ଆମର ଦର୍ଶକ ବା ବସିକି ପୁରା ଛକରେ ପୁରା ଜାମ୍। ଏବେ ବାହାରିବୁ ଗ୍ରାଉଣ୍ଡ, ପୁରା ଏବେ ଗ୍ରାଉଣ୍ଡ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମର ପଡ଼ିଆ। ଏଠି କିଛି ଭାଇମାନେ ଆସିକି ପ୍ରାକ୍ଟିସ୍ କରୁଛନ୍ତି ଖପୁରିଆ ପଦାର। ଆଉ ଆଙ୍କ ଚିହ୍ନା ମୁହଁ ଦୁଇ ଜଣଙ୍କର କଳା ବିରାଟ କୋହଲିକୁ, ଆଡ଼େ ଆମର ରଞ୍ଜେଇ ରାଜା। ଗୋଟେ କିଛି ଦୋକାନ ବାଡ଼ି ପଡ଼ିଛି ଦେଖନ୍ତୁ, ଏକରେ ବଡ଼ ଦୋକାନ ବାଡ଼ି ଏଇଠି ଆମର ଖାଇବା ପାଇଁ, ଆଉ ଏଇଠି ବସିବେ ଦର୍ଶକ ପାଇଁ ଏରିଆଟା ବହୁତ ବଢ଼ିଆ ହେଇଛି। ପୁରା ସୁନ୍ଦର ଏରିଆ, ଛାଇ ମୂଳେ ଗଛ ମୂଳେ ଲୋକମାନେ ପୁରା ବସିକି ଖେଳ ଦେଖିବା ପାଇଁ ଏରିଆଟା ବହୁତ ବଢ଼ିଆ ହେଇଛି। ଆମର ଦୋକାନକୁ ଯାଇଛନ୍ତି ଆମର ରଞ୍ଜେଇ ଭାଇ। କ'ଣ କିଣିବ? ତୋର ସଫଳ ନାହିଁ? ନା ନା, ଝାଲମୁଢ଼ି ବି ହେଉଛି, ମୁଢ଼ି ବି ମିଳୁଛି। ଆଉ ଏକର ପଟେ ପୁରା ଘୁଗୁନି ଫୁଗୁନି ସବୁ ତିଆରି ଚାଲିଛି। ଆଉ ଭାଇମାନେ ଚିକେନ, ଆଉ ଚିକେନ ବି ଏକର ଭାଇ ତିଆରି ଚାଲିଛି। ବହୁତ ବଢ଼ିଆ ଇଏ ଅଛି। ଆଉ ଟିକେ ଚିକେନ ହେଲା ପରେ ଆସିବା ଖାଇବା। ଆଉ ପ୍ଲେଟ୍ କେତେ ନେଉଛ? 40। ଖାଲି ଚିକେନ ନା ତା ସହିତ ଆଉ କ'ଣ ମିଳିବ? ଏ ଭାଇ, ବଢ଼ିଆ ଜିନିଷ ତାହେଲେ। ଆଉ ଚିକେନ ଆଉ ଚକୁଳି ଭାଇ, ଯାହା ହଉ ଖେଳ ପାଖରେ ବି ଚିକେନ ଚକୁଳି ମିଳୁଛି। ଆଉ ଟିକେ ଆସିବ। କେତେବେଳେ ରେଡି ହବ ଭାଇ, ନା ରେଡି ହେଇଗଲାଣି? ଇଏ ଚିକେନ, ଆଉ କିଛି ସମୟ ପରେ ଚକୁଳି ହବ। ଆଉ ହଉ ହେଲେ ଆମେ ଆସିବୁ, ଆମେ ଖାଇକି ପଖାଳ ଏବେ ଆସିବୁ, ଆଉ ଟିକେ ପରେ ଆସିକି ଖାଇବୁ। ଆଉ ଭାଇମାନେ ପୁରା ଏକର ପଟେ ଖେଳ ଦେଖିବାକୁ ପାଇଁ ଆସିଛନ୍ତି ଦର୍ଶକ ମାନେ ସବୁ। ଆଉ ସେ ଆମର ଶିବା ଆଉ କାହ୍ନା, ତମେ କଣ ଖାଇବ?
ଆଉ ଟିକେ ସମୟ ଗଲେ ଚକୁଳି ଚିକେନ ଖାଇବୁ ଆଜି।
ଚକୁଳି ଚିକେନ ଖାଇବା, ଦେଖିବା କଣ କେମିତି ଲାଗୁଛି। ଆଉ ଟିକେ ଆସିବା, ଆଉ ଟିକେ ମଟର ଟିକେ ଦେଖିଦେବା ଭାଇ। ମଟର ଏବେ ବନୁଛି, ଝାଲ ମଟର। ମଟର ମିକ୍ସଚର ପଡ଼ିକି ପୁରା ରେଡ଼ି ହେଉଛି ଏବେ। ଏ ହାଣ୍ଡିରେ ମଟର ଅଛି।
ଇଏ ମଟର ପୁରା।
ଏଇପଟୁ କୁଆଡ଼େ ଯାଇଥିଲୁ କି?
ଝାଲ ମଟର ବନୁଛି।
ନେଇକି ଯାଇଥିଲୁ ଏଇଠୁ।
ଆଉ ଏଇଠି ଗୋଟେ ଖେଳ ହେଉଛି, ଯୋଉଠି ସବୁ ଭଲ ଜିନିଷ ମିଳୁଛି, ଚକୁଳି ଚିକେନ
ଚକୁଳି ନୂଆ।
ନୂଆ ଆଇଟମ୍ ଗୋଟେ ଆଉ ଖାଇବା ଅଛି।
ଖେଳ କତିରେ।
ଇଏ ହେଉଛି ଚନ୍ଦାର ଗାଁ। ଚନ୍ଦାର ଗାଁର ଯେଉଁ ଖେଳ ହେଉଛି, ସେଇଠି ଆମର ଚିକେନ ଚକୁଳି ମିଳୁଛି।
ତୁ ଖାଇବୁ ଝାଲମୁଢି?
ଆଉ ଝାଲମୁଢ଼ି ବି ମିଳୁଛି। ଆଉ ଟିକେ ପରେ ଖାଇବା। ଆଉ ଏକର ସାଇଡ଼୍ରେ ଆଇସ୍କ୍ରିମ୍, ଗୋଟେ ଝାଲମୁଢ଼ି। ଦେଖନ୍ତୁ, ନାଲି ନେଳିଆ ଗୋଟେ ଏଇଟା ଭାଇ ବନେଇଛି ଝାଲମୁଢ଼ି ନା ଝାଲମୁଢ଼ି ମଟର ପୁରା ଏକର ପଟେ ମଟର ପୁରା ମିଳିଯାଇଛି, ଏବେ ଖାଇବା। ହଁ, ମଟର ଭଲ ଅଛି। ଇଏ ଆମର ମଟର। ମଟର ଖାଇ ଖାଇ ଚାଲିଲୁ। ଏବେ ଟସ୍ କାର୍ଯ୍ୟକ୍ରମ ହବ। ଆମର କ୍ୟାପ୍ଟେନ୍ ପଳେଇଛନ୍ତି ଆଉ ଘରେ ଯାଇଛନ୍ତି ଟସ୍ କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ତ ଆମ ପାଭିଲିୟନରେ ଅଛି। ଆମର ପିଲାମାନେ ଆସିଯିବେ, 7 ଜଣ ପିଲା। ଏମିତି ଖେଳିଲେ ଯାହା ହବ। ଆଉ ଏଥିମଧ୍ୟରେ ଟସ୍ ୱିନ୍ କରି କ'ଣ ଟସ୍ ୱିନ୍ କରି ଆମର ବ୍ୟାଟିଂ ନିଷ୍ପତ୍ତି ନେଇଛ। ପିଲା ବି ନାହାନ୍ତି, ବ୍ୟାଟିଂ କରିବା। ଦେଖାଯାଉ କ'ଣ ହେଉଛି ଆଉ। ପିଲାମାନେ ପୁରା ରେଡ଼ି। ଏବେ ଆମର ବ୍ୟାଟିଂ ହେବ, ବ୍ୟାଟିଂ ପାଇଁ ଯିବୁ। ପୁରା ପାଭିଲିୟନ ପୁରା ରେଡ଼ି। ଆଜି ଆକାଶ ବେହୁରା କ୍ୟାପ୍ଟେନ୍ ଅଘୋରି ଯିବେ ଏବେ ଓପନିଂ। ପୁରା ଖାଇବା ଲାଗିଯାଇଛି। ଖାଇବା କ'ଣ କ'ଣ? ଦହି ପାଣି। ଆଉ ଭାଇ ଦହି ପାଣି ପୁରା ଦଉଛନ୍ତି ଏକର ପଟେ। ଆଉ ଆମ ଛୁଆ ରାକ୍ଷସ ଭଳିଆ ଖାଇଯାଉଛନ୍ତି ସବୁ।
ସର୍ଟ ଲେନ୍ଥ ବଲ୍ ଡ୍ରାଇଭ୍ କରିଛନ୍ତି, ଫିଲ୍ଡର ମଧ୍ୟ ମହଜୁଦ ଅଛନ୍ତି ଲଙ୍ଗନରେ।
ଆଉ ଖେଳ ତ ପୁରା ମାନ୍ଦା ଆମର ଏଠି। କେତେ ଓଭର? 16 ଓଭର ଚାଲିଲାଣି, 100 ରନ୍ ହେଇ ସମୁଦାୟ।
ବର ଦଉଛି, ପିଆଜ ନାହିଁ।
15 ଓଭର 110, 110 ରନ୍, ବହୁତ ସ୍କୋର କମ।
ହାତୀବାରି ତାର ଗୋଟିଏ ୱିକେଟ ହରାଇ ସଂଗ୍ରହ
ଏବଂ ଦହି ପାଣି ପୁରା ସାଂଘାତିକ ଦହି ପାଣି ହେଇଛି। ଆଉ ଦହି ପାଣି ଟିକେ ପିଇଦବା। ଆଉ
ପ୍ରଥମ ଇନିଂସ ଶେଷ ହେବାକୁ ଆଉ ମାତ୍ର
ଦହି ପାଣି ପିଇ ଦେଇ ଆଉ ମ୍ୟାଚ୍ ଏଥିମଧ୍ୟରେ ଆମେ ହାରିଛୁ। ଆମ ପୁରା ମହଲ ପୁରା ଏବେ ଶାନ୍ତ ପରିବେଶ। 146 ରନ୍ ବାଡ଼େଇ ପାରୁନ, ବୋଲିଂ ଖରାପ, ଫିଲ୍ଡିଂ ନାହିଁ, କିଛି ନାହିଁ। ମାଳେଇ ଟିମ୍ ଆମର ପୁରା ଭୟଙ୍କର ମାଳେଇ। ଆଉ ସବୁ ମୁହଁ ଶୁଖେଇକି ବଇଛନ୍ତି। ଯେତେବେଳେ ମାନେ ୱିକେଟ୍ ନେଉଥିଲା କି ଖୁସି ଡିଆଁ ଡିଇଁ ଚାଲିଥିଲା, ଏବେ ପୁରା ମନ ଭାଙ୍ଗି ଯାଇଛି। ଆଉ ଚାଲନ୍ତୁ ଆମ ଘରକୁ ପଳେଇବା ମାଳେଇଙ୍କ। ଏବେ ମ୍ୟାଚ୍ ସରିକି ଆମେ ଆସି ପହଞ୍ଚି ଯାଇଛୁ ହରିପୁର ପାର୍କ। ଏବେ ହରିପୁର ପାର୍କ ବୁଲିବା, ମନ ଦୁଃଖ। ଆଉ ଲୋକମାନେ ପୁରା ଏବେ ପଳେଇଲେଣି। ଇଏ ହେଉଛି ପାର୍କ। ଏବେ ପାର୍କ ଭିତରକୁ ଏଣ୍ଟ୍ରି କରିବା ଆଉ ପାର୍କ ଟିକେ ବୁଲାବୁଲି କରିକି ଯିବା। ଇଏ ହେଉଛି ପଏଣ୍ଟ, ହେଉଛି ଏଣ୍ଟ୍ରି ପଏଣ୍ଟ ଆମର ପାର୍କର। ବେଶୀ ଆଜି ଲୋକ ନାହାନ୍ତି, ଲୋକମାନେ ସବୁ ଅଛନ୍ତି, ପଳେଇଲେଣି। ଆଉ ପାର୍କ ପୁରା ଫାଙ୍କା ଅଛି। ଫାଙ୍କାରେ ତ ବୁଲିବାକୁ ଭଲ ଲାଗିବନି, ତଥାପି ଟିକେ ନାରୁ ବୁଲେଇଦେବା। ଆଉ କେବେ ଲୋକ ଭିଡ଼ ଯିବେ, ଆଉ ସେଇ ସମୟରେ ଆସିବା ଆଉ ଟିକେ ବୁଲାବୁଲି କରିବା ପାର୍କ। ଆଉ ମୋ ସହିତ ଅଛନ୍ତି ମିହିର, ଆମର ଜଣେ ପ୍ଲେୟର। ଆଉ ଇଏ ପାର୍କଟା ଆମର ହରିପୁରର କାନ୍ଥ ଉପରେ ହେଇଛି। ବହୁତ ସୁନ୍ଦର ପାର୍କଟା ଆମ ଏରିଆରେ। ଏଠି ଦେଖନ୍ତୁ, I love Haripur ବି ଲେଖା ହେଇଛି। ଚାଲନ୍ତୁ ଟିକେ ପାର୍କ ଭିତରେ ଟିକେ ଏଣ୍ଟ୍ରି କରିବା। ଏ ଏରିଆରେ ଏକ୍ସରସାଇଜ ପାଇଁ ଦୋଳି ମୋଳି ସବୁ ଲାଗିଛି। ଏଠି ସକାଳୁ ସକାଳୁ ବି ପିଲା ଆସି ଏକ୍ସରସାଇଜ କରୁଛନ୍ତି। ଆଉ ଏକର ପଟେ ଛୋଟ ଛୁଆଙ୍କ ପାଇଁ, ଆଉ ସେକର ସାଇଡ଼୍ରେ କାଜୁ ବଗିଚା। ଆଉ ଲୋକ ବାକ ତ କେହି ନାହାନ୍ତି। ଆଉ ଫୁଲ ଗଛ ଦେଖନ୍ତୁ, ବହୁତ ଫୁଲ ଗଛ ଗୁଡ଼ା ବି ବହୁତ ଅଛି। ଫୁଲ ଗଛ ଲାଗିଛି। ପୁରା ପାର୍କ ବି ବହୁତ ସଜା ହେଇଛି ବଢ଼ିଆ ଭାଗରେ। କେତେ ଲୋକଙ୍କର ଗୋଟେ ଭିଡ଼ ଟାଇମ୍ ଥିବ, ଆମେ ସେଇ ସମୟରେ ଆସିବା ଆଉ ଟିକେ ପାର୍କ ବୁଲାବୁଲି କରିବା। ଆଉ ଆମର ମିହିର ଟିକେ ଖେଳିକି ଦେଖେଇ ଦେଉଛନ୍ତି, ଭଲ ବଢ଼ିଆ ହେଇଛି। ଆଉ ମୁଁ ଖେଳିଲେ ତ କ୍ୟାମେରା ଧରିପାରିବିନି, ଦେଖିବା ଟିକେ ଟ୍ରାଏ କରିଦେବା। ଖେଳିଲି, ଆସ୍ତେ ଆସ୍ତେ କର। ଇଏ ଖେଳ ଚାଲିଛି। ହଁ, ଥାଉ, ପଡ଼ିଯିବା, ଡର ମାଡ଼ୁଛି, ଡର ମାଡ଼ୁଛି, ନହେଲେ ଗଳି ପଡ଼ିବା। ଦେଖିବା ସେକର ପଟକୁ ଯିବା। ସେକର ପଟେ କାଳେ ଇଏ ଆସିଗଲା ଆଉ ଗୋଟେ ଜାଗା ପଟକୁ। ଏକର ପଟେ ହରିଣ, ଏପଟେ ଏଣ୍ଟ୍ରି ଲାଇଟ୍ ମାଇଟ୍ ଲାଗିଛି ସବୁ। ଏ ହରିଣ ଏସବୁ ଲାଇଟ୍ ମାଇଟ୍ ଲାଗିଛି। ଆମେ 2 ଜଣ ଆଉ 4-5 ଜଣ ସେକର ପଟେ ପ୍ରାୟ ଅଛନ୍ତି।
ପାଟି ଶୁଭୁଛି।
ପାଟି ଶୁଭୁଛି, ଦେଖାଯାଉ। ଭଲ ଜାଗା ବୁଲିବା ଆଉ ଯେତିକି ଲୋକାଲରେ ହାଟ ଅଛି ସବୁ ବୁଲିବା। ମାନେ ଇଣ୍ଟରେଷ୍ଟିଂ ଜିନିଷ ଏଥର ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ପାଇବେ ଆଗକୁ। ଆଗକୁ ବହୁତ ଭଲ ଭାବରେ ଚ୍ୟାନେଲକୁ ମୁଁ ଗ୍ରୋଥ୍ କରି ସବୁ କରିବି ଆଗକୁ। ଆଉ ବେଶୀ ବୁଲାବୁଲି ନାହିଁ, ଏବେ ଯାଉଛି ଘରକୁ ପଳେଇବା।
ମନ ବି ଦୁଃଖ, ମ୍ୟାଚ୍ ହାରିଛୁ। ଆଉ କ'ଣ କରିବା, ଏତେ ନୂଆ ଟିମ୍ଠୁ ବି ହାରିଗଲୁ। ଆମର ଟିକେ ଲକି ଦୋକାନକୁ ଆଇଛୁ ଟିକେ ଫାଷ୍ଟଫୁଡ଼ ଖାଇବା ପାଇଁ। ପୁରା ଏଠି ଭାଇ ବସିଛନ୍ତି ପୁରା, ଦେଖିବା କେତେବେଳେ ପାଳି ପଡ଼ୁଛି। ପୁରା ଲମ୍ବା ଲମ୍ବା ବଳିଛି ଆମର ଏଠି।
ଭାଇ, ଗୋଟେ ପନିର ମସଲା ସାଧା ହାଫ ପାର୍ସଲ।
ଚିକେନ
ରୋଲ।
ଆମର ଲଚ୍ଛା।
ମୋର ଭାରି ଫେଭରାଇଟ୍ ଚାଉମିନ।
ଟିକେ ଫାଷ୍ଟଫୁଡ଼ ଖାଇଦେଇକି ତାପରେ ଘରକୁ ପଳେଇବା।
ଲକି ଭାଇ।
ଟିକେ ଆସିଛି ଭାରି ଆମର ଭାଇଙ୍କର ଚାଉମିନ, ଟିକେ ସୋନୁ ଭାଇ ଖାଇଦେବେ ଏବେ।
ଆପଣ ଖାଇଲେ ମୁଁ ଦେବି।
ହେଇଛି ଲଚ୍ଛା ପରଟା ଚାକୁ ଚିକେନ, ଚିକେନ ଆମର ଲଚ୍ଛା ପରଟା, ଇଏ ପିଆଜ, ଏ ଭାଇମାନେ ସବୁ ଆମର। ଟିକେ ଖାଇବା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଡୋନେଟ୍ କରୁଛନ୍ତି ଆମର, ସ୍ପନ୍ସର କରୁଛନ୍ତି ଆମର।
ଖାଇବା ଓନର ନା ମୁଁ?
ସରି, ହାଇବା ଓନର ଭାଇମାନେ। ଠିକ୍ ଅଛି, ଆମେ ତ ଖାଇବା ପାର୍ଟି, ଆମେ ଖାଇବା ଦେଖିବା କ'ଣ ହେଉଛି। ଆଉ ଆଜି କିଛି ନଥିଲା, ଭୋଜି ଭୋଜି ହେଇପାରିଲା ନା। ପରଟା ଟେଷ୍ଟ ଭାଇ କ'ଣ ଲାଗୁଛି, କେମିତି ଟେଷ୍ଟ କ'ଣ କେମିତି ଅଛି? ହଉ, ଠିକ୍ ଅଛି, ଭଲ ଅଛି, ଟିକେ ଖାଇଦେବା।